ନୂଆପଡ଼ାରେ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ। ରକ୍ତ ଶିକୁଳି ନିୟନ୍ତ୍ରଣ, ଏପିଭିଭି ଟିକାକରଣ ଓ ପରିବାର କଲ୍ୟାଣ ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ଆରମ୍ଭରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦ୍ୱାରିକାନାଥ ଶତପଥୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳ ଜିଲ୍ଲାରେ ରକ୍ତ ଶିକୁଳି, ସିକିଲ ସେଲ୍ ରୋଗ ଚିହ୍ନଟ ଓ ନିୟନ୍ତ୍ରଣ ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ଏନ୍ଏମ୍, ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ଜିଲ୍ଲା ବ୍ୟାପୀ ଏକ ବ୍ୟାପକ ସର୍ଭେ କରାଯିବ। ସମସ୍ତ ନବଦମ୍ପତିଙ୍କର ରକ୍ତ ଶିକୁଳି ପରୀକ୍ଷା ନିଶ୍ଚିତ କରାଯିବ ଏବଂ ଚିହ୍ନଟ ରୋଗୀଙ୍କ ପାଇଁ ବିଶେଷ ଯତ୍ନ ନିଆଯିବ। ଏହି ରୋଗରେ ପୀଡ଼ିତ ମହିଳା ଗର୍ଭଧାରଣ କଲେ ଉଭୟ ମା ଓ ଶିଶୁ ଜୀବନ ପ୍ରତି ବିପଦ ରହିଥିବାରୁ ପୀଡ଼ିତ ମହିଳାଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ସଚେତନ କରାଯିବ। ଜିଲ୍ଲାପାଳ ଆହୁରି ନିର୍ଦ୍ଦେଶ ଦେଇଥିଲେ ଯେ ସରକାରୀ ଯୋଜନା ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ଓ ଏଏନ୍ଏମ୍ ମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ପ୍ରତିମାସ ତାଙ୍କର ପରୀକ୍ଷା ଆୟୋଜନ କରାଯିବ। ଜିଲ୍ଲାରେ ଲିଙ୍ଗ ଅନୁପାତ ସୁଧାର ପାଇଁ ଅବୈଧ ଲିଙ୍ଗ ନିର୍ଣ୍ଣୟ ପ୍ରକ୍ରିୟା ଉପରେ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଦ୍ୱାରା ଔଷଧ ଦୋକାନ ଓ କ୍ଲିନିକ୍ ଉପରେ ଚଢ଼ଉ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ 100% ଏଚ୍ପିଭି ଟିକାକରଣ ସୁନିଶ୍ଚିତ କରିବାକୁ କହିଥିଲେ। ବୈଠକରେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଅନୁସାରେ 2024-25 ଓ 2025-26 ଏପ୍ରିଲ ଫେବୃଆରୀ ସମୟ ସୀମାରେ ମହିଳା ନିବନ୍ଧନ କ୍ଷେତ୍ରରେ ଜିଲ୍ଲାର ସମୁଦାୟ ସଫଳତା ହାର 66%ରୁ ବୃଦ୍ଧି ପାଇ 86%କୁ ପହଞ୍ଚିଛି। ଏହା ସହିତ ସି ସେକ୍ସନ ଡେଲିଭରି ହାରକୁ 20% ମାନଦଣ୍ଡ ନିକଟକୁ ଆଣିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। 2025-26 ମସିହାରେ ମୋଟ ଇନଷ୍ଟିଟ୍ୟୁସନାଲ ଡେଲିଭରି 9268କୁ ବୃଦ୍ଧି ପାଉଥିବା ବେଳେ ସି ସେକ୍ସନ ହାର ପ୍ରାୟ 30% ରହିଛି। ବୈଠକରେ ଡିପିଏମ୍ଓ ସତ୍ୟନାରାୟଣ ତ୍ରିପାଠୀ, ଡିଏମ୍ଓ ଏମ୍ଏସ୍ କମ୍ ସୁପରିଟେଣ୍ଡେଣ୍ଟ ଡାକ୍ତର ଲଳିତ ମୋହନ ବିଶି, ଏଡିପିଏଚ୍ଓ ପରିବାର କଲ୍ୟାଣ ଡାକ୍ତର ଜ୍ୟୋତିର୍ମୟ ଶୁଭେନ୍ଦୁ ମହାନ୍ତି, ଏଡିପିଏଚ୍ଓ କୁଷ୍ଠ ଡାକ୍ତର ତନ୍ମୟ ତ୍ରିପାଠୀଙ୍କ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।